ଆପଣମାନଙ୍କୁ ନମସ୍କାର। ଆଜି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆମ କୃଷକ ଭାଇମାନଙ୍କ ପାଇଁ। କାରଣ ସେଇମାନେ ଆଉ ସୈନିକମାନେ, ଯେଉଁମାନେ କି ଆମ ପାଇଁ ବହୁତ ପରିଶ୍ରମ କରନ୍ତି, ତାଙ୍କ ନିଜ ଜୀବନ, ତାଙ୍କ ବହୁତ ଶକ୍ତି, ସମୟ ସବୁ ଦିଅନ୍ତି ଆମ ପାଇଁ। ତ ଆଜି କୃଷକ ବନ୍ଧୁମାନଙ୍କ ପାଇଁ କହିବାକୁ ଗଲେ, ଆମେ ଯେବେ ବି ଖାଇବା ଖାଉଛୁ ବା ଯେକୌଣସି ଜିନିଷ କିଣିକି ଆଣୁଛୁ ବଜାରରୁ, ଆମେ କୃଷକ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇବା କଥା ଆଉ ସେମାନଙ୍କୁ ସେତିକି ସାବାସୀ ଦେବା କଥା। କିନ୍ତୁ ଆମ ଦେଶରେ ସେଇଟା ହେଉନି, ଆମ ରାଜ୍ୟରେ ବି ସେଇଟା ହେଉନାହିଁ। ଆମ ରାଜ୍ୟରେ, ଆମ ଦେଶରେ କୃଷକମାନଙ୍କୁ ଗୋଟେ ହେଟ ନଜର ହିସାବରେ ଦେଖାଯାଏ, ଗୋଟେ ଛୋଟ ନଜର ହିସାବରେ ଦେଖାଯାଏ। ଯଦି କାହାକୁ ପଚରାଯାଏ ଯେ ତୁ କ'ଣ କରୁଛୁ, ତ କେହି ବହୁତ ଜଣ ସଙ୍କୋଚରେ କୁହନ୍ତିନି ଯେ ସେମାନେ କୃଷି, କାହିଁକିନା ଲୋକମାନେ ତାଙ୍କୁ ବହୁତ ଛୋଟ ନଜରରେ ଦେଖନ୍ତି ବା ହେୟ ନଜରରେ ତାଙ୍କୁ ଦେଖନ୍ତି। ବହୁତ ଜଣଙ୍କୁ ମୁଁ ଦେଖିଛି, ଯେଉଁମାନେ କି କୃଷକ ଘରୁ ଆସନ୍ତି, ସେମାନେ କହିବାକୁ ହିଁ ଲାଜ କରନ୍ତି ଯେ ସେମାନେ କୃଷକ ଘରୁ। କ'ଣ ପାଇଁ ଏମିତି ହୁଏ? ଗୋଟେ ଛୋଟ ଭାତ, ଗୋଟେ କଣା, ଗୋଟେ ଛୋଟ ଖଣ୍ଡ ବି ଭାତର, ସେତିକୁକୁ ବି ପାଇବା ଲାଗି ସେମାନେ କେତେ ପରିଶ୍ରମ କରନ୍ତି। ତାଙ୍କ ଜୀବନ, ତାଙ୍କ ସମୟ, ତାଙ୍କ ସଂଘର୍ଷ, ତାଙ୍କ ଶକ୍ତି, ସେ ସବୁ ଜିନିଷ କରନ୍ତି ଖରା ବର୍ଷା ସହିକି। ମୁଁ କିଛି ଦିନ ତଳେ ଯାଇଥିଲି ଜଣେ କୃଷକ ବନ୍ଧୁଙ୍କ ସାଙ୍ଗରେ କଥା ହେବା ଲାଗି ଯେ ତାଙ୍କ ଜୀବନରେ କେମିତି ପରିଶ୍ରମ କରିବାକୁ ପଡ଼େ ଏହି ଚାଷ ପାଇଁ, ଚାଷ ଇତ୍ୟାଦି ପାଇଁ, ସବୁ ଜିନିଷ ପାଇଁ। ସେ କହିଲେ ଯେ ମାନେ କେବଳ ଧାନ ଚାଷ ହିଁ କମ୍ ସେ କମ୍ 3-4 ମାସ ଲାଗେ ଧାନ ଚାଷ ଫଳିବା ପାଇଁ। ଆଉ ସିଏ ବି ପୁଣି ସହଜରେ ହୁଏ ନାହିଁ। କେଉଁ ବର୍ଷ ବର୍ଷା ହେଇଥିବ ତ ଭଲ ଚାଷ ହେବ, କେଉଁ ବର୍ଷ ବର୍ଷା ହେଇନଥିବ ତ ଚାଷ ହେବ ନାହିଁ ସମ୍ପୂର୍ଣ୍ଣ। ସିଏ ବି ପୁଣି ଧାନ ଯଦି ହେବ ଚାଷ, ତାକୁ ପ୍ରଥମେ ଧାନକୁ ବୁଣାଯିବ, ତାକୁ ଖୋଳା ହେଇକି, ମାନେ ଧାନର ଯେଉଁ ମଞ୍ଜି, ଧାନ ଯେଉଁ ଥାଏ, ଧାନକୁ ବୁଣାଯିବ। ସିଏ ବି ଧାନକୁ ଚଢ଼େଇ ମାନେ ପାରା କି ଅଲଗା ଚଢ଼େଇ ଖାଇଯିବ, ସେଇଟା ପାଇଁ ଜଗିତେ ପଡ଼ିବ। ତାକୁ ପୁଣି ନେଇକି ଅଲଗା ବିଲରେ ରୋଇବାକୁ ପଡ଼ିବ। ସିଏ ବି ପୁଣି ଏମିତି ସାଧାରଣ ଯେ ଶୀତ ଦିନିଆ ଏମିତି ନୁହେଁ, ଖରାରେ, ବୁଢ଼ା ଖରାରେ ସେମାନଙ୍କୁ ପରିଶ୍ରମ କରିକି ସେ ଗୋଟେ ଛୋଟ ଧାନ କଣା ଲାଗି ପରିଶ୍ରମ କରିବାକୁ ପଡ଼େ। ଆମେ କ'ଣ କରିବୁ? ଭାତ ଖାଇଛେ, ଭଲ ଲାଗୁନି ମୋତେ ଭାତ, ଫିଙ୍ଗିଦେବା, ଆଉ ମୁଁ ଖାଇପାରିବିନି, ଫିଙ୍ଗିଦେବା। ସେମିତି କରିବା କଥା ନୁହେଁ। ଆପଣ ପ୍ରତ୍ୟେକ ଦିନ ଖାଇବା ଆଗରୁ ଥରେ ଭାବନ୍ତୁ, ସେ ଲୋକ 4 ମାସ ପରିଶ୍ରମ କରୁଛି। ସେ ଲୋକ 4 ମାସ ପର୍ଯ୍ୟନ୍ତ ସଂଘର୍ଷ କଲା ପରେ ଗୋଟେ ଦାନା ଆପଣ ପାଇଛନ୍ତି, ତାପରେ ବି ତାକୁ ଆପଣ ଫିଙ୍ଗି ଦେଉଛନ୍ତି। ସେ ଧାନ ରୋଇବ, ତାକୁ ଅଲଗା ବିଲରେ ପୋତିବ, ସେ ପୁଣି ରହିବ ନା ନ ରହିବ। ଆଉ ପୁଣି ସେଥିରେ ବି ସେ କୃଷକର କେତେ ଟଙ୍କା ଖର୍ଚ୍ଚ। ସେ ଧାନ ଯେଉଁ କିଣିଥିବ ସେଟା ଉପରେ ଟଙ୍କା ଖର୍ଚ୍ଚ, ସେ ବୁଣିବ, ପୁଣି ମଜୁରୀ ଯେଉଁମାନେ ମୂଲିଆ ଖଟିବା ପାଇଁ ଆସିବେ ସେମାନଙ୍କ ପାଇଁ ସେଥିରେ ଟଙ୍କା ଯିବ। ପୁଣି ଯେଉଁ ଜିନିଷ ଆସିବ, ସାର, ଖତ, ଯେକୌଣସି ଜିନିଷ ଆସିବ ଗଛରେ ଲଗାଇବା ପାଇଁ, ସେଟା ପାଇଁ ଟଙ୍କା ଖର୍ଚ୍ଚ। ପୁଣି ଗଛ ହେବ ନା ନାହିଁ ସେଟା ପାଇଁ ଚିନ୍ତା। ଆଉ ପୁଣି ଧାନ ଗଛ ଯେତେବେଳେ ଉଠିବ, ଧାନ କଟାଯିବ, ସେତେବେଳେ ବି ଲୋକମାନେ ଆସିବେ ଖଟିବା ଲାଗି ମଜୁରୀ ପାଇଁ, ଯେଉଁଟା ପାଇଁ କି ଟଙ୍କା ଲାଗିବ, ସେତେବେଳେ ବି ତାର ଟଙ୍କା ଯାଏ। ଆଉ ସେତେବେଳେ ବି ସେ କିଛି ପାଏନି ଫାଇଦା। ତାପରେ ପୁଣି ସେ ଧାନରୁ ବି କେତେ ବାଳୁଙ୍ଗା ପଳେଇ ଆସିବ, କେତେ କ'ଣ ପଳେଇ ଆସିବ, ସେଟା ବି ଭରସା ନାହିଁ। ଆଉ ତାପରେ ବି ସେ 4 ମାସ ଖଟି ଖଟି ଆମକୁ ଟଙ୍କା ଦିଏ, ଆମକୁ ଖାଇବା ଲାଗି ଦିଏ। କିନ୍ତୁ ଆମେ କେବେ ବି ତାକୁ ଏପ୍ରିସିଏଟ୍ କରୁନି, ଆମେ ତାକୁ କେବେ ବି ପ୍ରୋତ୍ସାହନ କରୁନି। କୃଷକମାନେ, ସୈନିକମାନେ ଆମ ପାଇଁ ଯେ କ'ଣ କରୁଛନ୍ତି ସେମାନେ ହିଁ ଜାଣନ୍ତି। କାହିଁକିନା ଯେତେବେଳେ ବଜାରକୁ ସେ ବିକ୍ରି କରିବା ପାଇଁ ଯାଏ, ସେ ତ ଏକାଟିଆ କୃଷକ ନଥିବ ନା, ବହୁତ ଜଣ କୃଷକ ଥିବେ। ତାର ଏତେ ଦିନର ପରିଶ୍ରମ, ଏତେ ଦିନର ଟଙ୍କା, ଏତେ ଦିନର ସମୟ, ଏତେ ଦିନର ଶକ୍ତି, ଏତେ ଦିନର ସଂଘର୍ଷ, ଏ ସବୁ ଜିନିଷକୁ ଲଗେଇକି ସେ 5 ମାସ ପରେ ଯେତେବେଳେ ହାଟକୁ ବିକ୍ରି କରିବାକୁ ଯାଏ, ସେଠି ବି ତାର କେବେ ସଂଘର୍ଷ ସରେନି। ସେଠି ବି ବହୁତ ଲୋକ ଥାଆନ୍ତି, ବିକ୍ରି କରିବା ପାଇଁ ଥାଆନ୍ତି। ସେ ସେଠି କେମିତି ବିକ୍ରି କରିବ? ତ ସେ ଚିନ୍ତାରେ ବି ସିଏ ଥାଏ। ତ ତାର ଜୀବନ କେବେ ବି ସହଜ ନୁହେଁ। ଇଏ ତ ଧାନ ଚାଷ ଥିଲା, କିନ୍ତୁ ଅଲଗା ଯେଉଁ ଚାଷ ଗୁଡ଼ା ଅଛି, ଯେମିତିକି ବାଇଗଣ, ଭେଣ୍ଡି, ବିଲାତି, ଅନ୍ୟାନ୍ୟ ପରିବା ଯେଉଁମାନେ, ସେଥିରେ ତ ପୋକ ବି ଲାଗିଯାଆନ୍ତି। ସେଥିରେ ଜଳସେଚନ କରିବାକୁ ପଡ଼ିବ, ଠିକ୍ ଟାଇମ୍ରେ ଦେଖିବାକୁ ପଡ଼ିବ, ସେଠାରେ ପୋକ ଯେମିତି ନ ଲାଗେ ବି ଦେଖିବାକୁ ପଡ଼ିବ, ସାର ଦେବାକୁ ପଡ଼ିବ। ଆଉ ସେ ସବୁ ଜିନିଷକୁ ସେ ଦେଖି, ତାକୁ ସଂଘର୍ଷ କରି, ସେସବୁ ଜିନିଷକୁ ସହି, ସେସବୁ ଜିନିଷକୁ ଖରାରେ, ବୁଢ଼ା ଖରାରେ ସେ ପରିଶ୍ରମ କରିକି ସେ ଆମକୁ ଦେଇଥାଏ, ଯେଉଁଟାକୁ ଆମେ ଏପ୍ରିସିଏଟ୍ ନ କରିକି ସେ ଜିନିଷକୁ ଫିଙ୍ଗି ଦେଉଛେ ନ ଖାଇକି, ଯେ ମୋତେ ଆଜି ଭଲ ଲାଗୁନି, ମୁଁ ଏଇଟା ଖାଇମିନି, ସେଟା ଖାଇମିନି। You should appreciate that you got food. ତୁମକୁ ସେଇଟା ପ୍ରୋତ୍ସାହନ କରିବା କଥା, ଆପଣଙ୍କୁ ସେଇଟା ପ୍ରୋତ୍ସାହନ କରିବା କଥା ଯେ ଆପଣଙ୍କୁ ଖାଇବାକୁ ମିଳୁଛି। ଆପଣ ଏଇ ଯେଉଁ ଭିଡ଼ିଓ ଯେତେ ସମୟ ଦେଖୁଛନ୍ତି, ଯେଉଁ 4 ସେକେଣ୍ଡ, 5 ସେକେଣ୍ଡ, 10 ସେକେଣ୍ଡ, 1 ମିନିଟ୍, ଯେତିକି ବି ଭିଡ଼ିଓ ଯାହା ବି ଆପଣ ଯେତେ ଟାଇମ୍ ବି ଦେଖୁଛନ୍ତି, ସେତିକି ସମୟ ଭିତରେ 1 ଲାଖ।
1 ଲକ୍ଷ ଲୋକ ଏ ଭାରତରେ ଭୋକରେ ରହୁଛନ୍ତି, ଯେଉଁଟାକି ଆପଣ ଜାଣି ବି ନାହାନ୍ତି। ତ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ୁଛି, ଯେବେ ବି ଯାହା ବି ଖାଉଛନ୍ତି, ଜଣେ କୃଷକକୁ ଧନ୍ୟବାଦ ଦିଅନ୍ତୁ। ଆଉ ସବୁବେଳେ ଖାଇବାର ଗୋଟେ ଗୋଟେ କଣାକୁ, ଯଦି ଆପଣଙ୍କୁ ଅଧିକ ଭୋକ ନାହିଁ ତ ଅଳ୍ପ ନିଅନ୍ତୁ, ଅଳ୍ପ ଖାଆନ୍ତୁ। ଖାଇବାର ଅପବ୍ୟୟ କରନ୍ତୁ ନାହିଁ, କେଉଁଠି ଫିଙ୍ଗନ୍ତୁ ନାହିଁ। ସେ ଯେଉଁ 10ଟା ଦାନା, ଯେଉଁ ମୁଠେ ଦାନାକୁ ଆପଣ ଫିଙ୍ଗିବେ, ଯେଉଁ ଛୋଟ କଣାଟାକୁ ଆପଣ ଫିଙ୍ଗିବେ, ସେଇ ଜିନିଷଟା ପାଇଁ ସେ କୃଷକଟା 8 ମାସ ପରିଶ୍ରମ କରିଥିଲା, 4 ମାସ ପରିଶ୍ରମ କରିଥିବ। ଆଉ ପରିବା ଚାଷରେ ତ ଆହୁରି ବି, କାରଣ ତାର ବିକ୍ରି ହିଁ ହୁଏନି। ଆଉ ଆପଣ ତ ମାର୍କେଟକୁ ଯିବେ, ଆମେ ସମସ୍ତେ ମାର୍କେଟକୁ ଯାଇକି ନା ଆମେ ଏତେ ଟଙ୍କା, 50 ଟଙ୍କାର ବିଲାତି କ'ଣ ନେବା, ବାଇଗଣ କ'ଣ 60 ଟଙ୍କା ନେବା, ଏତେ ନେବାନି। ଆରେ ସେ ଜିନିଷଟା ତ ବୁଝନ୍ତୁ, ସେ ଲୋକ 8 ମାସ ସେଠି, 4 ମାସ ସେଠି ପରିଶ୍ରମ କଲା ପରେ ତାପରେ ସେ ଜିନିଷଟା ମିଳିଛି ତାକୁ। ଆଉ ତା ପାଖରୁ ଜଣେ ଯଦି କିଣିକି ଆଣୁଛି ହାଟରେ, ଯଦି ଆପଣ ସେ ପ୍ରପର୍ ରେଟ୍ ନଦେବେ, ସେ କୃଷକ ପାଖରୁ କିଣାଯିବ କ'ଣ ପାଇଁ? ସେ ଡାଇରେକ୍ଟ ଦୋକାନୀମାନେ କହିଦେବେ ଯେ ଏତେ ଟଙ୍କା ଦେଇକି ଲୋକମାନେ କିଣୁନାହାନ୍ତି, ଆମେ ଏତେ ଟଙ୍କାରେ କିଣିବାନି, ତ କୃଷକ ଲସ୍ରେ ପଡ଼ିବ। ତ ଇନଡାଇରେକ୍ଟଲି ଆଉ ବହୁତ ଜଣ ସୁଇସାଇଡ଼୍ କରନ୍ତି, ବହୁତ କୃଷକମାନେ ସୁଇସାଇଡ଼୍ କରନ୍ତି ଲୋନ୍ ନେଇ ନେଇକି। ତ ଇନଡାଇରେକ୍ଟଲି ଆପଣମାନେ ହିଁ ଦାୟୀ କୃଷକ ମରିବା ପଛରେ, କାହିଁକିନା ଆପଣ ହିଁ ଜିନିଷ କିଣୁନାହାନ୍ତି। ଆପଣ ଜିନିଷ ନ କିଣିକି କହୁଛନ୍ତି ଯେ ଏମିତି ହେବ, ସେମିତି ହେବ, ଏମିତି କଲେ କୃଷକମାନେ, ସେମିତି କଲେ କୃଷକମାନେ। ପଲିଟିସିଆନ୍ସକୁ ଦୋଷ ଦେଇକି ଲାଭ କ'ଣ? ଆପଣମାନେ ତ ନିଜେ ରେଟ୍ ଦେଇକି କିଣୁନାହାନ୍ତି, ପ୍ରପର୍ ରେଟ୍ ଦେଇକି କିଣୁନାହାନ୍ତି। ତାପରେ ସେମାନେ ଯାଇକି ଦୋକାନୀମାନେ କହିବେ ଯେ, ଯେଉଁମାନେ ହାଟରେ ବିକ୍ରି କରୁଛନ୍ତି ପରିବା, ସେମାନେ ଡାଇରେକ୍ଟ କହିଦେବେ କୃଷକମାନଙ୍କୁ ଯେ ଏତେ ଟଙ୍କା ଦେଇକି କିଣୁନାହାନ୍ତି, ତ ଆମେ ବିକ୍ରି କରିବାନି ସେତିକି ଟଙ୍କାରେ, ଯେଉଁଟା ପାଇଁକି ଶେଷରେ ମରିଯାଉଛନ୍ତି କୃଷକମାନେ। ତ ତାଙ୍କର ଯଦି ଏପ୍ରିସିଏସନ୍ ସେତିକି ନଥିବ, ତାଙ୍କ ପରିଶ୍ରମ ସେତିକି ସାହସିକତା, ସାହସ ତାଙ୍କୁ ସାବାସୀ ତାଙ୍କୁ ନ ଦିଆଯିବ, ତାଙ୍କ ସାହସତାକୁ କିଛି ଫାଇଦା ହିଁ ନାହିଁ। ଆପଣମାନଙ୍କୁ ଅନୁରୋଧ କରୁଛି, ଗୋଟେ ଛୋଟ ଭାଇ ହିସାବରେ, ଗୋଟେ ବନ୍ଧୁ ହିସାବରେ କହିଛି, ଦୟା କରିକି ଆଜି ପରଠୁ ଯେବେ ବି ଖାଇବେ, କେବେ ବି ଫିଙ୍ଗନ୍ତୁ ନାହିଁ। ଯଦି ନ ଖାଇବେ, କାହାକୁ ଦେଇଦିଅନ୍ତୁ। ଯଦି ଭୋକ ଯେତିକି ଲାଗୁଛି ସେତିକି ଖାଆନ୍ତୁ। ଆଉ ଖାଇବା ସମୟରେ ଈଶ୍ୱରଙ୍କୁ, ସୈନିକକୁ ଆଉ କୃଷକକୁ ନିଶ୍ଚିତ ରୂପରେ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କୁ ନମସ୍କାର। ମୋର ନାମ ଭବେଶ। ଧନ୍ୟବାଦ।